ବଡ଼ କଥା, ଏଇ ଯେଉଁ 16 ଦିନ ଭିତରେ କେତେ ସଂକ୍ରମଣ କମିବ। କିନ୍ତୁ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ସରକାର ଘୋଷଣା କରିଥିଲେ ଗତ 17 ତାରିଖରେ, ଆଶା କରାଯାଉଥିଲା ଏଇ ଯେଉଁ ବାଲେଶ୍ୱର ହେଉ ବା ଉପକୂଳ ଓଡ଼ିଶା କଥା କୁହାଯାଉ ବା ରାଜଧାନୀ ଭୁବନେଶ୍ୱର କଥା କୁହାଯାଉ, ସଂକ୍ରମଣ କମିବ। କିନ୍ତୁ ଅନେକ ମଧ୍ୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ଟେଷ୍ଟିଂ କଥା କୁହାଯାଉ, ଟ୍ରେସିଂ କଥା କୁହାଯାଉ, ଭ୍ୟାକ୍ସିନେସନ୍ କଥା କୁହାଯାଉ, କିନ୍ତୁ ଏଇ ଦିନରେ ହିଁ ସଂକ୍ରମଣ କମିଲାନି। ଏଇ ଯେଉଁ ଗତ 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସଂକ୍ରମଣ କଥା ଯଦି କୁହାଯାଏ, ପ୍ରତିଶତ 5%, 4% ରହିଲା, କିନ୍ତୁ ପ୍ରତିଶତ ଟିକେ ହ୍ରାସ ପାଇଲାନି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ପ୍ଲାଟିଓ ସ୍ଥିତିରେ ମଧ୍ୟ ସଂକ୍ରମଣ ରହିଲା। କେତେବେଳେ 3000, କେତେବେଳେ 3300, କେତେବେଳେ 3500, ଏଇଭଳି ଭାବରେ ସଂକ୍ରମଣ ରହିଲା। ତେଣୁ ଆଗାମୀ ଏଇ ଯେଉଁ 16 ଦିନ ବା 15 ଦିନ କୁହାଯାଉଛି, ପ୍ରକୃତରେ କେତେ ସଂକ୍ରମଣ କମୁଛି? ଏବଂ ଯେଉଁ କଥା କୁହାଯାଉଛି, ମଲ୍ରେ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, ସେମାନଙ୍କର ଜୀବିକା ମଧ୍ୟ ପ୍ରଭାବିତ ହେଉଛି। ସେମାନେ ମଧ୍ୟ ଆଶା କରିଥିଲେ ଯେ ସରକାର କେଉଁଠି ନା କେଉଁଠି କଟକଣାକୁ କୋହଳ କରିବେ। ଅନ୍ୟପଟେ ଜିମ୍ ଆସୋସିଏସନ୍ କଥା ଯଦି କୁହାଯାଏ, ସେମାନେ ମଧ୍ୟ ଗଣମାଧ୍ୟମକୁ ଆସିଥିଲେ, ସେମାନଙ୍କୁ ଟିକେ ସୁବିଧା ଦିଆଯାଉ, ସେମାନଙ୍କର ଜୀବିକା କେଉଁଠି ନା କେଉଁଠି ପ୍ରଭାବିତ ହେଉଛି। କିନ୍ତୁ ସରକାର ଭାବିଚିନ୍ତି ଏଭଳି ଜୁଲାଇ ମାସର ଗାଇଡ଼ଲାଇନ୍ ଆଣିଛନ୍ତି, ଯାହା ମଧ୍ୟ ବଳବତ୍ତର ରହିବ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଛନ୍ତି ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟେ ଆଶା କରାଯାଉଥିଲା ଓଡ଼ିଶା ଗୋଟେ ସ୍ୱାଭାବିକ ସ୍ଥିତି ଆଡ଼କୁ ଯିବ, ଜୀବନ ଜୀବିକାର ଗୋଟେ ସନ୍ତୁଳନ ରହିବ। ଅନ୍ୟ ଯଦି ଆପଣ ଷ୍ଟେଟ୍ରେ ଦେଖିବେ, କରୋନା ଏ ଯେଉଁ କଟକଣା ଥିଲା ବା ଲକଡାଉନ୍ ଥିଲା, ସେଗୁଡ଼ିକୁ ମଧ୍ୟ ସ୍ୱାଭାବିକ କରି ଅନଲକ୍ ପ୍ରୋସେସ୍ ଆଡ଼କୁ ଯାଉଛି। କିନ୍ତୁ ଓଡ଼ିଶା ଆଜିର ଦିନରେ 10ଟି ଜିଲ୍ଲାରେ ଏ କଟକଣା ରହୁଛି ଏବଂ ଅର୍ଥନୈତିକ ଦିଗରୁ ଯଦି ଆଲୋଚନା କରାଯାଏ, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯୋଉ ଏ ଆଉ ବି କାଟାଗୋରୀ ଡିଷ୍ଟ୍ରିକ୍ଟ ଡିଭାଇଡ ହେଇଛି, 20ଟି ଏ କାଟାଗୋରୀ ଏବଂ 10ଟି ବି କାଟାଗୋରୀ। ବି କାଟାଗୋରୀରେ ଏବଭ 5% ଯୋଉଠି ସଂକ୍ରମଣ ପଜିଟିଭିଟି ରେଟ୍ ଅଛି, ସେଠି କୋହଳ କମ କରାହେଇଛି। କିନ୍ତୁ ଯୋଉଠି ଏ କାଟାଗୋରୀ, ଯୋଉଠି 5% ତଳେ ଅଛି, ସେଠି ଅଧିକ କୋହଳ କରାହେଇଛି। ବର୍ତ୍ତମାନ ଗୋଟେ ବଡ ଜିନିଷ ହଉଛି, ସବୁ ପ୍ରକାର ଦୋକାନ ବର୍ତ୍ତମାନ ଖୋଲି ଦିଆଗଲା, ଏକ୍ସେପ୍ଟ ସପିଂ ମଲ୍। ଯୋଉ ମଲ୍ ଗୁଡା ଅଛି, ସେଟାକୁ ଛାଡ଼ିଦେଲେ ସବୁ ଦୋକାନ ଖୋଲା ରହିବ 6ଟା ପର୍ଯ୍ୟନ୍ତ ଏ କାଟାଗୋରୀ ଏବଂ 2ଟା ପର୍ଯ୍ୟନ୍ତ ବି କାଟାଗୋରୀ। ଦ୍ୱିତୀୟ ହଉଛି, ଛୋଟ ଛୋଟ ଜିନିଷ ଯୋଉଟା କି ଉଠା ଦୋକାନୀଙ୍କଠୁ ଆରମ୍ଭ କରି ଆମର ଯୋଉ ହେୟାର କଟିଂ ସେଲୁନ ପର୍ଯ୍ୟନ୍ତ ସବୁ ବର୍ତ୍ତମାନ ଖୋଲା ରହିବ ରେସ୍ପେକ୍ଟିଭ ଟାଇମିଂ ପର୍ଯ୍ୟନ୍ତ। ତେଣୁ ଯୋଉ ପରିସ୍ଥିତି ଥିଲା 1 ତାରିଖ ପର୍ଯ୍ୟନ୍ତ, 1 ତାରିଖରୁ 16 ତାରିଖ ଭିତରେ ସେଥିରେ ଅନେକ ଜିନିଷ କୋହଳ କରାହେଇଛି। ଯଦିଓ ଏଇଟା ସମ୍ପୂର୍ଣ୍ଣ ନର୍ମାଲ ବୋଲି ମୁଁ କହିପାରିବିନି, କିନ୍ତୁ ଆଗ ଅପେକ୍ଷା ପରିସ୍ଥିତି ନିଶ୍ଚୟ ବେଟର ଅଛି। ଏହା ନିଶ୍ଚୟ ଆର୍ଥିକ ଦିଗରେ ଯୋଉମାନେ ଜୀବିକା ହରାଉଥିଲେ, ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଜାଣିଥିବେ 2 ମାସ ଲକଡାଉନ ହେଲା ଏବଂ କେତେ ଅର୍ଥନୀତି ପ୍ରଭାବିତ ହେଇଛି। ଉଠା ଦୋକାନୀ ଏବଂ ଛୋଟ ଛୋଟ ଯେଉଁ ବ୍ୟବସାୟୀ ରହିଲେ, ଅନେକ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ରାଜଧାନୀ ଦେଶ, ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ଆଶା କରାଯାଉଥିଲା ସ୍ୱାଭାବିକ ହେବ, କିନ୍ତୁ କଟକଣା ମଧ୍ୟ ରହୁଛି। ଗୋଟେ ଯେତେବେଳେ କୁହାଯାଏ ସାମାଜିକ, ଅର୍ଥନୈତିକ, ବ୍ୟବସାୟିକ କ୍ଷେତ୍ରରେ ଅନେକ କିଛି ନିଷ୍ପତ୍ତି ନିଆଯାଏ, ଭୁବନେଶ୍ୱର ବାଟ ଦେଖାଏ, ସେତେବେଳେ ଭୁବନେଶ୍ୱରକୁ, ରାଜଧାନୀକୁ ସେତେବେଳେ ବନ୍ଦ କରାଯାଉଛି, କଟକଣା ଭିତରେ ରଖାଯାଉଛି। ଇଏ ପ୍ରକୃତରେ ଗୋଟେ ଭଲ ସାଇନ୍ କି?
ଦେଖନ୍ତୁ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର ଯୋଉ 8-9% ପଜିଟିଭିଟି ରେଟ୍ ରହୁଛି, ସେଇଟା ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯୋଉ ପ୍ରକାର ବର୍ତ୍ତମାନ ଭ୍ୟାକ୍ସିନ ଦିଆଯାଉଛି ଏବଂ ଯୋଉ ପ୍ରକାରରେ କେୟାର ନିଆଯାଉଛି, ଆମେ ଆଶା କରିବା ଆସନ୍ତା 5ରୁ 7 ଦିନ ଭିତରେ ଯୋଉଟା 8, 8.5% ପାଖାପାଖି ରହୁଛି, ସେଇଟା ହୁଏତ 5% ପାଖାପାଖି ଆସିବ। ଏବଂ ଯୋଉଟା ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ସେଇଟାକୁ ହୁଏତ 16 ତାରିଖ ପରେ ଆହୁରି କୋହଳ କରିପାରନ୍ତି। ଆମେ ଆଶା କରୁଥିଲୁ ଯେ ଯୋଉଟା ଥରକେ 15 ଦିନିଆ ଲେଖା ରଖୁଛନ୍ତି, ସେଟା ଯଦି 7 ଦିନ ପାଇଁ ରଖିଥାନ୍ତେ, ତାହେଲେ ହୁଏତ ଚେଞ୍ଜ କରିବା ପାଇଁ ଆହୁରି ସୁବିଧା ହେଇଥାନ୍ତା।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ମଲ୍ ଖୋଲୁନି, ଗୋଟେ ପଟେ ଜିମ୍ ଖୋଲୁନି, ବିଜନେସ୍ ଆକ୍ଟିଭିଟିଜ୍ ଉପରେ ମଧ୍ୟ ରୋକ ଲଗାଯାଇଛି। ପ୍ରକୃତରେ ଇଏ ଅର୍ଥନୀତି ଉପରେ ଗୋଟେ ପ୍ରଭାବ ପକେଇବ କି, ବଡ଼ ପ୍ରଭାବ?
ଦେଖନ୍ତୁ, ଏପ୍ରିଲ, ମେ, ଜୁନ ଏଇଟା ନିଶ୍ଚୟ ଏଇ 3 ମାସ ଏବଂ ସ୍ପେସିଆଲି ମେ ଆଉ ଜୁନ, ଏଇ ଦୁଇଟା ମାସରେ କାରବାର ନିଶ୍ଚୟ କମ ରହିଛି। ଯୋଉ ମିଡଲ କ୍ଲାସ ବା ସ୍ମଲ ବିଜନେସ, ସେମାନେ ବେଶୀ ଆଫେକ୍ଟ ହେଇଛନ୍ତି। ଏବଂ ଯୋଉ ଛୋଟ ଛୋଟ ଉଠା ଦୋକାନୀ ଆରମ୍ଭ କରି ସେଲୁନ ବା ଯୋଉ ଅଟୋ ରିକ୍ସା, ଟ୍ୟାକ୍ସି ଡ୍ରାଇଭର, ଏଇମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି।